ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ ଅଣ୍ଡାର ଭୁର୍ଜି ଖାଇଥିବେ ଆଉ ଏଇ ଭୁର୍ଜି ରେସିପି ସବୁ ଭେଜିଟେରିଆନ୍ ମାନଙ୍କ ପାଇଁ। ତା ନାଁ ହେଉଛି ପନିର ଭୁର୍ଜି। ତ ଏଠି ଚାଲନ୍ତୁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା ପନିର ଭୁର୍ଜି ପାଇଁ। ଆକୁ ଆପଣ ରୁଟି ଭାତ ସହିତ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ ଆଉ ପେଟେ ଭାତ ବି ଖାଇନେବେ। ତ ଏଠି ମୁଁ ପନିର ଭୁର୍ଜି ବନେଇବା ପାଇଁ ସବୁ କଟାକଟି କରି ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। କଢ଼େଇରେ ଅଳ୍ପ ଟିକେ ତେଲ ପକାଇବେ, ଜିରା ପକାଇବେ। ଜିରା ବହୁତ ବଢ଼ିଆ ସେ ଫୁଟି ସାରିଲା ପରେ କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ ଆଉ ସବୁ ଶୁଖା ଗୁଣ୍ଡ ପକାଇ ସାରିଲା ପରେ ଲୁଣ ପକାଇକି ଆକୁ କଭର୍ କରି 3-4 ମିନିଟ୍ ବହୁତ ବଢ଼ିଆ ସେ ଭାଜିବେ। ଏଇଟା ହାଲକା ଟିକେ ନରମ ହେଇଯିବ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ପିଆଜ, କ୍ୟାପ୍ସିକମ୍ ବହୁତ ବଢ଼ିଆ ସେ ଭାଜି ହେଇଛି। ତାପରେ ଏଇଠି ଆମେ ପନିରକୁ ମୁଁ ହାତରେ ହିଁ ଗୁଣ୍ଡ କରିଦେଇଥିଲି, ଯେମିତି ଆମର ଅଣ୍ଡା ଭୁଜି ପରି ହିଁ ଦେଖାଯିବ। ତ ଏଇଠି ଆମେ ପନିର ପକାଇ ସାରିଲା ପରେ ଆକୁ 3-4 ମିନିଟ୍ ଟିକେ ଭାଜିବା। ଏଇଟା ଆଗ ଅପେକ୍ଷା ଦେଖିପାରୁଥିବେ, 3-4 ମିନିଟ୍ ଭାଜିଲା ପରେ କଲର୍ ଅଟୋମେଟିକ୍ ଚେଞ୍ଜ ହେଇଯାଇଛି। ଏଠି ଆମ 3-4 ମିନିଟ୍ ପରେ ପନିର ଭୁଜି ବନିକି ରେଡ଼ି। ଲାଷ୍ଟ ଆପଣ ଏଇଠି ଧନିଆ ପତ୍ର ପକାଇଦେବେ। ଆକୁ ଆପଣ ରୁଟି ଭାତ ସହିତ ଏନ୍ଜୟ କରିବେ। ଏଇ ରେସିପିକୁ ଥରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଯିବା ପୂର୍ବରୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍।